ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯଦି ମୋ ଚ୍ୟାନେଲ୍ ମାନେ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଦେଖିପାରୁଥିବେ, ମାନେ ଆମର ଆକ୍ୱାଗାର୍ଡ଼ର ଫିଲ୍ଟରଟା, ଫିଲ୍ଟର ଯେଉଁ ମଇଳା ହେଇଛି କି ତା ଭିତରୁ କ'ଣ ହେଇଛି, ପାଣି ଆସୁନି, ଗୋଟେ ସାଇରନ୍ ବାଜୁଛି କୁଁ କୁଁ ହେଇକି। ତ ସେଇଥିପାଇଁ ମୁଁ କହିଲି ଏଇଟାକୁ ସଫା କରିଦେବା। ସଫା କରିସାରିଲା ପରେ ଦେଖିବା, ପକାଇବା କ'ଣ ଚାଲୁଛି କି ନାହିଁ, ତାପରେ ଦେଖିବା। ତ ଆଣିଛି, ଦେଖିପାରୁଥିବେ ପୁରା ମାଟିଆ କଲର୍ ହେଇଯାଇଛି। ତାକୁ ଯଦି ବାଡ଼େଇ ବାଡ଼େଇ ଧୋଇଦେଲେ ସେ ମଇଳା ବାହାରି ପଡ଼ିବ। ତ ଚାଲନ୍ତୁ ଆଉ ସଫା କରିଦେବା ଏଇଟା, ତାପରେ ଦେଖିବା ଯଦି ଚାଲିଗଲା ତ ଭଲ, ଯଦି ନ ଚାଲିଲା ପୁଣି ଖୋଲିବାକୁ ପଡ଼ିବ ଭିତର। ତ ଚାଲନ୍ତୁ ଆଗ ସଫା କରିଦିଏ, ତାପରେ ଯାଇକି ଦେଖିବା। ତ ଫ୍ରେଣ୍ଡ, ସଫା କରିକି ବି କାମ କଲାନି। ତ ଏଠି ମୁଁ ତା'ର ବକ୍ସଟା ଆଡ଼େଇ ଦେଇଛି, ମାନେ ଯେଉଁ ପାଣି ଥୁଆ ଜାର୍ଟା ଆଡ଼େଇ ଦେଇଛି। ତ ପାଣି ଯେତିକି ଅଛି ଜାର୍ରେ, ଏପଟେ ମମି ସବୁ ବୋତଲରେ ଭରି କରିଦେଉଛି। ଯଦି ସଜ ନହେଲା ପାଣି, ତ କାହିଁକି ୱେଷ୍ଟ କରିବା ପୁଣି। ତ ମମି ଏପଟେ କରୁଛି, ମୁଁ ଚାଲିଲି ଏଇଟାକୁ ଖୋଲିବି। ଖୋଲି ସାରିଲା ପରେ ଦେଖିବା ଭିତରୁ କ'ଣ ହେଇଛି। ତ ଫ୍ରେଣ୍ଡସ୍, ୟୁଟ୍ୟୁବରେ ଦେଖିକି ଯେତିକି ଯାହା କରିବାର ଥିଲା କରିଦେଲି, ତଥାପି ସେ କାମ କଲାନି। ତ ସେ ଯାଇକି ତାଙ୍କ କମ୍ପାନୀ ବାଲାଙ୍କୁ ଫୋନ୍ କଲେ, ସେ ଯାଇକି ଆସିଲେ। ମାନେ ଏମିତି ବେଳେବେଳେ ହେଇଯାଏ। ତ ଆଜି ଜମାରୁ ହେଉନି, ତ ଆଠୁ ବନ୍ଦ କରିଦେବା। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଉ। ତ ଫ୍ରେଣ୍ଡସ୍, ହେଲାନି ତ ଆକ୍ୱାଗାର୍ଡ଼ ସଜ। ତ ସେଇଥିପାଇଁ ଏପଟେ ଆମର ଖାଇବା ବି ସକାଳୁ ସକାଳୁ ଆଗ ଆକ୍ୱାଗାର୍ଡ଼ ଉପରେ କାମ ଚାଲିଛି। ତ ଚାଲନ୍ତୁ, ଉପମାକୁ ତରକାରୀ। ତ ଚାଲନ୍ତୁ, ମାନେ ଉପମା ତରକାରୀ ହାତରେ ଖାଇବାକୁ ମୋତେ ଭଲ ଲାଗେ, ଚାମଚରେ ଏମିତି ଖାଇବାକୁ ମୋତେ ଭଲ ଲାଗେନି। ତ ହାତରେ ଖାଇଲେ ତା'ର ଗୋଟେ ମଜା ଅଲଗା। ତ ଚାଲନ୍ତୁ ଆଗ ଖାଇଦେବା, ତାପରେ ଯାଇକି ଆଉ ଯାହା କରିବା। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଲି ଆକ୍ୱାଗାର୍ଡ଼ ଆକ୍ୱାରିୟମଟା ସଫା ହେବ। ତ ଆକ୍ୱାରିୟମଟା ବି କେତେ ଦିନ ହେଲା ଭଲରେ ସଫା ହେଇନି, ମାନେ 2 ମାସ ହେଲା ଭଲରେ ବୋଧେ ସଫା ହେଇନି। ତ ସେଇଥିପାଇଁ ପୁରା ମଇଳା ହେଇଗଲାଣି ପାଣି, ଦେଖିପାରୁଥିବେ ପୁରା ପାଣିଟା ପୁରା ମଇଳିଆ ହେଇଗଲାଣି। ତ ଚାଲନ୍ତୁ ଆଗ ମାଛ ତକ ଆଡ଼େଇଦେବା, ତାପରେ ଯାଇକି ଆକ୍ୱାଗାର୍ଡ଼ ସଫା କରିବା। ତ ମାଛ ଗୁଡ଼ାକ ଯାହା ହେଇଛନ୍ତି ତ ପାଣି ଭିତରେ ଜଣାପଡ଼ୁନାହାନ୍ତି, ଯଦି ପାଣି ବାହାର କରିବ ଏମିତି ପୁରା ଛାଟି ପିଟି ହେଇକି ସେ ପୁରା ଦୁଇ ଭାଗ କରିଦେଉଛନ୍ତି ପାଣିକି। ତ ଚାଲନ୍ତୁ ଆଉ ମାଛ ତକ ବାହାର, ମାଛଟା ବାହାର କରିବାଟା ହେଲା ମେନ୍, ଖାଲି ଚଙ୍ଗଚଙ୍ଗ ହେବେ। ତ ଆଗ ମାଛଟାକୁ ବାହାର କରିଦେଇକି ତାକୁ ସଫା କରିଦେବା ଆକ୍ୱାଗାର୍ଡ଼ଟା। ଚାଲନ୍ତୁ ଆଉ ଡେରି କାହିଁ କରିବା। ତ ଫ୍ରେଣ୍ଡସ୍, ଏବେ ତାଙ୍କର ସବୁ ଆଡ଼ା ଆଡ଼ି କରିକି ଆଣିଛି ହେରି ବାରିପଟକୁ, ତା କାଚ, ତା ଗୋଡ଼ି। ତ ଚାଲନ୍ତୁ ସବୁ ଜାଗା ସଫା କରିଦେବା, ତାପରେ ମୁଁ ଆପଣଙ୍କୁ ଦେଖିବି। ତ ଫ୍ରେଣ୍ଡସ୍, ଦେଖୁ ଦେଖୁ ମୁଁ ସବୁ ଜାଗା ସଫା କରିଦେଲି। ତ ଏମିତି ଚୁଟକି ମାରୁ ମାରୁ ଯଦି କାମଟା ହେଇଯାଉଥାନ୍ତା ତ କେତେ ଭଲ କଥା। ତ ଚାଲନ୍ତୁ ତାକୁ ଟେକିକି ନେଇକି ଥୋଇଦେବା ତା ଜାଗାରେ, ତାପରେ ପାଣି ଫୁଲ୍ କରିଦେବା। ତ ଚାଲନ୍ତୁ।
ଫ୍ରେଣ୍ଡସ୍, ଆମର ଏବେ ଆକ୍ୱାଗାର୍ଡ଼ ସଫା ହେଇଗଲା, ତ ଦେଖିପାରୁଥିବେ। ତ ଚାଲନ୍ତୁ, ଏପଟେ ଆଇଛି ଆମର ଆଜି ଫୁଲ୍ ପରିବା ଆଇଛି ହେରି। ତ ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ପରିବା ସବୁ ହେଇଛି। ତ ମମି ସବୁ ଯାକ ପରିବା ସବୁ ଧୁଆ ଧୋଇ କରିକି କୁଲାରେ ଥୋଇ ସାରିଲେଣି। ତ ମାନେ ସବୁ ବଜାରରୁ ଆଇଥିଲା ନା, ସବୁ ଯାହା ଲାଗିଥିବ ତାକୁ ପୁଣି ପଲିଥିନ୍ ମାନେ ଥୋଇକି ଫ୍ରିଜ୍ରେ ଥୁଆ ହେବ। ସେଥିପାଇଁ ତା ପୂର୍ବରୁ ତାକୁ ସବୁ ଧୁଆ ଧୋଇ କରିକି କୁଲାରେ ଥୁଆ ହେଇଛି। ତ ଦେଖିପାରୁଥିବେ, ଟମାଟୋ, ଭେଣ୍ଡି, କାକୁଡ଼ି, ଗାଜର, ବାଇଗଣ, ସଜନା ଛୁଇଁ, ପୋଟଳ, ଜହ୍ନି ପୁରା ଫୁଲ୍ ହେଇକି, ମାନେ ରଜ ଆଇଲାଣି ନା, ତ ରଜ ପୂର୍ବରୁ ପରିବା ଆସିକି ପୁରା ଘର ଫୁଲ୍ ହେଇଗଲା। ତାପଟେ କଖାରୁ ସବୁ ଆଇଛି ହେରି। ଆଉ ରଜ ଟାଇମ୍ରେ ଆଉ କିଛି ଆସିବନି ପରିବା। ତ ମମି ଏଠି ସବୁ ଜରିରେ ପ୍ୟାକ୍ କରୁଛି। ଜରିରେ ପ୍ୟାକ୍ କରିସାରିଲା ପରେ ତାକୁ ଫ୍ରିଜ୍ରେ ସବୁ ଥୁଆ ହେବ, ମାନେ ବାହାରେ ରହିବନି। କାହିଁକି ଜରିରେ ସବୁ ଧୁଆ ଧୋଇ ହେଇକି ପୁରା ପରିଷ୍କାର କରି ତାକୁ ଜରିରେ ପ୍ୟାକ୍ କରିକି ଫ୍ରିଜ୍ରେ ଥୁଆ ହେବ। ତ ଚାଲନ୍ତୁ, ସେପଟେ ଫ୍ରିଜ୍ ବି ପୋଛା ହେଇ ବାବା ପୋଛୁଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏପଟେ ଦେଖିପାରୁଥିବେ, ବାବା ଏଠି ଫ୍ରିଜ୍ ବି ପୋଛାପୋଛି କରୁଛନ୍ତି, କାରଣ ଯେମିତିକି ରଜ ପାଖେଇ ଆସିଲାଣି, ତ ରଜ ପୂର୍ବରୁ ଘର ଫର ସବୁ ଝଡ଼ା ଝଡ଼ି ସବୁ ଚାଲିଛି। ତ ଫ୍ରିଜ୍ ପୋଛା ସରିଲା, ପରିବା ବି ସେଟ୍ ସାଟ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଜୋରେ ମେଘ ପବନ ଆଇଲେ। ସେପଟେ ତ ଆଉ ଦୂର ଦୂର ପର୍ଯ୍ୟନ୍ତ କିଛି ଦେଖା ହିଁ ଯାଉନି, କେତେ ଜୋରେ ମେଘ ପବନ ଆଇଲେ। ସକାଳେ ମାନେ ସନ୍ଧ୍ୟାବେଳ ଯେଉଁ ମେଘ ହେଲା, ପୁରା ଲାଇନ୍ କଟିଯାଇଛି। ଟାଙ୍କିରେ ପାଣି ଫୁଲ୍ ଅଛି କି ନାହିଁ ସନ୍ଦେହ। ତ ଇଆଡ଼େ ଠାକୁର ପୂଜା ବି ଚାଲିଛି। ସନ୍ଧ୍ୟା ହେଇଗଲାଣି ଯେହେତୁ, ଏପଟେ ପୁରା ସନ୍ଧ୍ୟା ହେଇଗଲାଣି, ତ ଠାକୁର ପୂଜା ଚାଲିଛି। ତ ଚାଲନ୍ତୁ ଦେଖିବା ଲାଇନ୍ କେତେବେଳକୁ ଆଉଛି। ଏତେ ଲାଇଟ୍ ଫାଇଟ୍ କିଛି ଲାଗିନଥିଲା, ତ ଏଇନୁ ଲଗେଇଛି, କାରଣ ଯଦି ରାତିରେ ଲାଇନ୍, ପବନ ମୋଡ଼ ହେଇକି ହେଇଛି, ତ ଯଦି ରାତିରେ ଲାଇନ୍ ନ ଆସିବ ତ ରହିବୁ କେମିତି ରାତିରେ? ତ ସେଥିପାଇଁ ଏଇନୁ ଲାଇଟ୍ ଲଗେଇଛୁ। ଖାଲି ଠାକୁର ପୂଜାଟା ହେବ, ଅନ୍ଧାରରେ ହୁଏନି। ରାତିଟାରେ ଯାହାହେଲେ ଗୋଟେ ଲାଇଟ୍ ଲଗେଇବା ଘରେ ଚଳିବ ଦରକାର, ସେଇଥିପାଇଁ ଲାଇଟ୍ଟା ଲାଗିଛି। ତ ମମିର ଠାକୁର ପୂଜା ଚାଲିଛି, ମାନେ ମୁଁ କରେ ଠାକୁର ପୂଜା, ତ ମମି କହିଲେ ମୁଁ କରିଦେବି ବୋଲି, ସେ କରୁଛି ଠାକୁର ପୂଜା ସନ୍ଧ୍ୟା। ତ ଚାଲନ୍ତୁ ଦେଖିବା କେତେବେଳକୁ କ'ଣ ଲାଇନ୍ ଆଉଛି ଆଉ କ'ଣ ଜଳଖିଆ ଖାଇବା କହିବି। ଆଉ ତ ମମି ଏଇନା ପଛପଟେ ବାହାରିବ, ଏଇପଟୁ ଏପଟୁ ବାହାରିକି କିଣିଛୁ। ଦେଖିଲେ, ବାହାରକୁ ଆଇଲେ ଥଣ୍ଡା ଲାଗୁଛି, ଭିତରେ ରହିଲେ ପୁରା ଗରମ। ଦେଖ, ବାରି ପଛପଟଟା ଦେଖିପାରୁଥିବେ। ଛାତ ଉପରକୁ ଏବେ ପଳେଇ ଆସିଲେ। ପଛପଟଟା କେତେ ସୁନ୍ଦର ଦେଖାଯାଉଛି, ପୁରା ମସ୍ତ ହେଇଛି ଭିଉଟା। ତ ପୁରା ନାଲି କଲର୍ ହେଇଛି, ଇଆଡ଼େ ବ୍ଲୁ କଲର୍, ଇଆଡ଼େ ନାଲି କଲର୍, ପୁରା ମସ୍ତ ଦେଖାଯାଉଛି। ତ ଦେଖନ୍ତୁ। ତ ଦେଖିଲେ ମୋ ମୁହଁଟା କୋଉ ପଟକୁ ଦେଖାଯାଉଛି, କୋଉ ପଟକୁ ହିଁ ଦେଖାଯାଉନି ନା, ଚାରିଆଡ଼େ ଅନ୍ଧାର। ତ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ହେଇଗଲେ ମୋ ମୋବାଇଲର କ୍ଲାରିଟି କମିଯାଉଛି ରାତି ବେଳାଟା। ଦିନ ବେଳା ପୁରା ମସ୍ତ ଆଉଛି। ନୂଆ ମୋବାଇଲ କିଣିବାକୁ ଏଇନେ ଦରକାର ମନି। ତ ମନି ମୁଁ ଏଇନେ ମୋର କିଣୁନି, କାରଣ ଗୋଟେ ଅଛି ଗୋଟେ ଜିନିଷ, ସେଇଥିପାଇଁ କିଣୁନି ମୋବାଇଲ। ମୋବାଇଲ କିଣିବାରେ କିଛି ଏଇନେ ଇଣ୍ଟରେଷ୍ଟ ନାହିଁ, କାରଣ ମୋବାଇଲଟା ଅଛି, ଚାଲୁଛି। ତ ଯେଉଁଦିନ ସେ ମୋବାଇଲଟା ହାର ମାନିଯିବ, ମୁଁ ଚାଲିପାରିବିନି, ସେଇଦିନ ଯାଇ କିଣିବି। ଗାଡ଼ି ଫାଡ଼ି ସବୁ ଅଟକିକି ଥିଲା ମେଘ ଯୋଗୁଁ, ତ ସବୁ ଏଇନୁ ଆଉଛନ୍ତି ବାପସ। ଏଇ ସାଇଡ଼୍ ଦେଖନ୍ତୁ କେତେ ଜୋରେ ମେଘ ଉଠେଇଛି, ଏଇ ସାଇଡ଼୍ ମେଘ ଛାଡ଼ିଗଲା। ତ ଫ୍ରେଣ୍ଡସ୍, ଯେମିତି ସକାଳେ ଦେଖିଥିଲେ କି ଉପମା ହେଇଥିଲା, ତ ଉପମା ବଳି ଯାଇଥିଲା। ତ ମୁଁ ଯାଇଲି ତରକାରୀ ଆଣିଲି ହେରି ଦୋକାନରୁ। ତ ସେମିତି ବି ଉପମା ମୋର ହେଉଛି ଫେଭରାଇଟ୍ ଜିନିଷ, ତାହା ତାକୁ ଛାଡ଼ିକି ରହିହେବ କି?